ସ୍କୁଲ ଖେଳ ପଡ଼ିଆର ଗୋଲକିପରରୁ ନ୍ୟାସନାଲ କ୍ରିକେଟର ୱିକେଟ୍ କିପର, ଟିକେଟ୍ କଲେକ୍ଟରରୁ ଟ୍ରଫି କଲେକ୍ଟର, କ୍ରିକେଟ ପଡ଼ିଆର ରଣନୀତିରୁ ଇଣ୍ଡିଆନ୍ ଆର୍ମିର ଯୁଦ୍ଧନୀତି, ବାପାଙ୍କ ଗାଳିରୁ କ୍ରିକେଟ ପ୍ରେମୀଙ୍କ ତାଳି, ଅନହନିକୁ ହୁହୁନି କରିପାରୁଥିବା ଭାରତୀୟ କ୍ରିକେଟ ଜଗତର ଚିରପରିଚିତ ନାଁ ମହେନ୍ଦ୍ର ସିଂ ଧୋନି। ସତେ ଯେପରି ସଫଳତା ଧାଇଁ ଚାଲିଛି ମାହିଙ୍କ ପଛେ ପଛେ। ବିଶ୍ୱ କ୍ରିକେଟରେ ଭାରତର ଗୌରବକୁ ଆଉ କେଇ ପାଦ ଆଗକୁ ନେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଝାଡ଼ଖଣ୍ଡର ରାଞ୍ଚି ସହରର 7 ଜୁଲାଇ 1981 ମସିହାରେ ଜନ୍ମ ହୁଅନ୍ତି କ୍ରିକେଟର ଚାଣକ୍ୟ ମାହି। ପିଲାଦିନରୁ ଖେଳ ପ୍ରତି ରୁଚି ରଖୁଥିବା ମାହି ଏକଦା ସଚିନ ତେନ୍ଦୁଲକରଙ୍କ ପୋଷ୍ଟର ନିଜ ଘରେ ଲଗାଇଥିବାରୁ ଗାଳି ଶୁଣିବାକୁ ମିଳିଥିଲା ବାପାଙ୍କଠାରୁ। ସଚିନଙ୍କୁ ନିଜର ଆଦର୍ଶ ରୂପେ ମାନୁଥିବା ଧୋନି ଭାରତ ପାଇଁ ଅନେକ ଟ୍ରଫି ଜିତି ସାରିଛନ୍ତି। 23 ଡିସେମ୍ବର 2004 ମସିହାରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲେ ମହେନ୍ଦ୍ର ସିଂ ଧୋନି। 2007 ମସିହାରେ ଅଧିନାୟକ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ପଛକୁ ଫେରି ଚାହିଁନାହାନ୍ତି ଧୋନି। 2007ରେ ଟି20 ୱାର୍ଲଡ କପ୍, 2011ରେ ୱାର୍ଲଡ କପ୍ ଏବଂ ଚାମ୍ପିୟନ ଟ୍ରଫି ଜିତି ଭାରତୀୟ କ୍ରିକେଟକୁ ଗୌରବାନ୍ୱିତ କରିପାରିଛନ୍ତି। କ୍ରିକେଟ ମଇଦାନର ଚାଣକ୍ୟ ଧୋନି ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ ଭାବେ କାର୍ଯ୍ୟ କରୁଛନ୍ତି। ଦେଶପ୍ରେମ ସତେ ଯେପରି ମାହିଙ୍କ ରକ୍ତରେ ପ୍ରବାହିତ ହେଉଛି। ଗତ 2020 ଅଗଷ୍ଟ 15 ଦିନ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ କ୍ୟାପ୍ଟେନ୍ କୁଲ। ଆଜିର ଦିନରେ 40 ବର୍ଷରେ ପଦାର୍ପଣ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଏନ୍ଏନ୍ଏସ୍ ଓଡ଼ିଆ ପରିବାର ତରଫରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।